ଚଳିତ ବର୍ଷର ସବୁଠାରୁ ବଡ଼ ଆକ୍ରମଣ। ମିସାଇଲ ଏବଂ ଡ୍ରୋନ୍ ବର୍ଷାରେ 27 ମୃତ, 91 ଆହତ। ଯୁଦ୍ଧର ପଞ୍ଚମ ବର୍ଷରେ ରୁଷ ସାଂଘାତିକ ଆକ୍ରମଣ। ଗୋଟିଏ ରାତିରେ 74 ମିସାଇଲ ଏବଂ 496ଟି ଆତ୍ମଘାତୀ ଡ୍ରୋନ୍ ମାଡ଼। ସିଆ ଦେଖାଇଲେ ମଝି ଆଙ୍ଗୁଠି। ପୋଲିସ ହେଫାଜତରେ ଅହଙ୍କାର। ହତ୍ୟା ଅଭିଯୁକ୍ତର ବେପରୁଆ ଅନ୍ଦାଜ। କ୍ୟାମେରା ସାମ୍ନାରେ ଗଣମାଧ୍ୟମକୁ କଲେ ଅଶ୍ଳୀଳ ଇଶାରା। ହତ୍ୟା ଭଳି ସଙ୍ଗୀନ ମାମଲାରେ ଗିରଫ ପରେ ବି ମନରେ ନାହିଁ ଅନୁତାପ। ଲଘୁଚାପ ଆଣିଲା ବଡ଼ ବର୍ଷା, ବଢ଼ିଲା ପରିମାଣ। 2 ଦିନ ମଧ୍ୟରେ ଅଧିକ ଘନୀଭୂତ ହେବା ସମ୍ଭାବନା। ବରଗଡ଼ରେ ସର୍ବାଧିକ 317 ମିଲିମିଟର ବର୍ଷା ରେକର୍ଡ। ଏପଟେ ଆଲର୍ଟରେ ଅଗ୍ନିଶମ ବାହିନୀ। 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ସହ ବ୍ୟାପକ ସରଞ୍ଜାମ ମୁତୟନ। ତୋଫାନି ଗସ୍ତରୁ ଫେରିଲେ ମୋହନ ମାଝୀ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ହାଇ ପ୍ରୋଫାଇଲ ବୈଠକରେ ଯୋଗ ଦେଇଥିବା ସୂଚନା। ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଦିନିକିଆ ଗସ୍ତ ନେଇ ଚର୍ଚ୍ଚା ଜୋର। ରାଜ୍ୟ ସରକାରଙ୍କ ଚେତାବନୀ ପରେ ବି ଜିଦ୍ରେ ଅଟଳ ଡାକ୍ତର। ତୃତୀୟ ଦିନରେ ଆନ୍ଦୋଳନ, ରୋଗୀ ସେବା ବାଧାପ୍ରାପ୍ତ। ଓମସା କହିଲା, ଜେଲରେ ପୁରାଇଲେ ବି ବନ୍ଦ ହେବନି ଧର୍ମଘଟ। ଏସ୍ସିବିରେ ଆସନ୍ତାକାଲିଠାରୁ 1 ଘଣ୍ଟା ଓପିଡିରେ ଚିକିତ୍ସା ସେବା ବନ୍ଦ କରିବାକୁ ଚେତାବନୀ। ଏବଂ ପୋଲିସକୁ ଭୟ ନାହିଁ, ସିସିଟିଭିକୁ ପରବା ନାହିଁ। ଛେଣ୍ଡିପଦାରେ 3 ଦିନରେ 3ଟି ବଡ଼ ମନ୍ଦିରରୁ ଚୋରି। ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀ ମନ୍ଦିରରୁ ହୁଣ୍ଡି ଭାଙ୍ଗି ନେଇଗଲେ ଲକ୍ଷାଧିକ ଟଙ୍କା। ପୂର୍ବରୁ ବାୟାଣୀ ମନ୍ଦିରରୁ ସମାନ ଢଙ୍ଗରେ ଚୋରି ହୋଇଥିଲା ଦାନ ବାକ୍ସ।